ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସଦର ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀର ଗଅନ୍ଦିଆ ବ୍ଲକର ଖଙ୍କିରା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ଶ୍ରୀବତ୍ସ ସେଠୀଙ୍କ ସହିତ। ଆସନ୍ତୁ ଜାଣିବା ତାଙ୍କ ବିଷୟରେ ଏବଂ ତାଙ୍କର କାର୍ଯ୍ୟଶୈଳୀ ବିଷୟରେ ଏବଂ ବର୍ତ୍ତମାନ ଖଙ୍କିରା ଗ୍ରାମ ପଞ୍ଚାୟତର କାର୍ଯ୍ୟଶୈଳୀ ଉପରେ। କ'ଣ କହିବେ, ଆପଣ କେତେ ମସିହାରେ ନିର୍ବାଚିତ ହୋଇଥିଲେ ସରପଞ୍ଚ ଭାବେ?
2017 ମସିହା।
2017 ମସିହାରେ କେତେ ଦିନ ପର୍ଯ୍ୟନ୍ତ କାମ କରିଛନ୍ତି?
2021।
2021, 5 ବର୍ଷ କମ୍ପ୍ଲିଟ୍ କରିଛନ୍ତି। ଦଳୀୟ ସରପଞ୍ଚ କେଉଁ ଦଳକୁ ସମର୍ଥନ କରୁଥିଲେ?
ବିଜେଡ଼ି ଆଜ୍ଞା।
ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନେଇକି ଆପଣ କାମ କରୁଥିଲେ। କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କ ସେତେବେଳେ ଥିଲା, ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ 24 ଘଣ୍ଟା ଆମର ବା ସର୍ଭେ ସୂଚନା ଅନୁଯାୟୀ ଆପଣ 24 ଘଣ୍ଟା ଲୋକଙ୍କ ସହିତ ରହୁଥିଲେ? କିନ୍ତୁ ଅଭିଯୋଗ ଆସୁଛି ବର୍ତ୍ତମାନ ଆପଣ ଖଙ୍କିରା ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କର କିମ୍ବା ଆପଣଙ୍କର କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରୁନି। କ'ଣ କହିବେ ଏହା ଉପରେ ଆପଣ?
ଆଜ୍ଞା, ଆମକୁ ଲୋକମାନେ ଇଲେକ୍ଟେଡ଼ କରିକି ପଠେଇଛନ୍ତି କାହାକୁ ନା ଲୋକଙ୍କୁ ସେବା କରିବା ପାଇଁ। ଆମେ ସେବା ମନୋବୃତ୍ତି ନେଇ ପଦାକୁ ବାହାରିଛୁ। ତେଣୁ ଯେତିକି ପାରୁ ସରକାରଙ୍କର ଅନୁଦାନ ଯାହା ପହଞ୍ଚିଲା ଆମ ପାଖରେ ଆସି, ସେତିକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚୁ। ଆଜି କରୋନାରେ ସରକାର ଡିକ୍ଲେୟାର କଲେ କେହି ଯାଇପାରିବେନି, ଭତ୍ତା ଆଣିପାରିବେନି ଅଫିସକି, ତୁମେ ଆସି ଘର ଡୋର୍ ଟୁ ଡୋର୍ ଦେବ। ଆମେ ଯାଇ ଡୋର୍ ଟୁ ଡୋର୍ ଦେଇଛୁ। ଆଜି ଅଙ୍ଗନବାଡ଼ି ବାଲା ଆସିକିରି କହିଲେ ଆଜି ଅମୁକ ଜାଗାରେ ଅମୁକ ଦିଆହେବ, ସମୁକ ଜାଗାରେ ସମୁକ ଦିଆହେବ, ଯେଉଁଠି ନାହିଁ ସେଠି ଯାଇ ଆମେ ତାଙ୍କ ସାରିଛୁ। ଯେତିକି ଅନୁଦାନ ଆଇଲା 5 ବର୍ଷ ଭିତରେ, ଆମ 2.5 ବର୍ଷ କରୋନାରେ ପଳେଇଗଲା। 2.5 ବର୍ଷ ଯେତିକି ଆମେ ପଇସା ପାଇଛୁ, ସେ 2.5 ବର୍ଷ ଯେଉଁଠି ଯାହା କରିବା କଥା ଆମେ ସେୟା କରିଯାଇଛୁ।
24 ସହିତ ରହିଥିଲେ।
ନିଶ୍ଚିତ ଆଜ୍ଞା, ଦିନ ରାତି ସବ।
କିନ୍ତୁ ବର୍ତ୍ତମାନ ଯିଏ ସରପଞ୍ଚ ମହୋଦୟ କିଏ ଅଛନ୍ତି?
ସରପଞ୍ଚ ଜଣେ ଆମର ଲେଡ଼ିଜ୍ ଆଜ୍ଞା ଅଛନ୍ତି।
କ'ଣ ନାଁ ମ୍ୟାଡ଼ାମ?
ତାଙ୍କ ନାଁ ରଞ୍ଜୁଲତା ଦାସ।
କେଉଁ ଦଳୀୟ?
ନୁହନ୍ତି, ଆମ ବିଜେଡ଼ିର ସେ ନୁହନ୍ତି।
ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ବି ଯାଉଛନ୍ତି?
ଯାଉଛନ୍ତି।
ଆପଣଙ୍କର ଏଇ ଯେଉଁ ଜୋରନ୍ଦାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତର ସ୍ଥାପନ ପାଇଁ ଆପଣ ଖଙ୍କିରା କେତେ ଜନସାଧାରଣ ଯୋଗ ଦେଇଥିଲେ?
ଜନସାଧାରଣ ଆଜ୍ଞା, ଆମକୁ ଯେତିକି ଦିଆହେଇଥିଲା ଆମେ ସେଇ ଅନୁସାରେ ଆମେ ନେଇ ପହଞ୍ଚିଥିଲୁ।
କେତେ ନେଇଥିଲେ? କେତେ?
ଆମେ ଯେଉଁ ଆମକୁ ଯେଉଁ ଗୋଟିଏ ଗାଡ଼ି ଦିଆହେଇଥିଲା, ଆମେ ଗୋଟିଏ ଗାଡ଼ି ଯେଉଁ 10 ଜଣ କହିଥିଲେ ଆମେ ସେଇ 10 ଜଣ ନେଇଥିଲୁ। ସରପଞ୍ଚକୁ କିଛି ଦିଆହେଇଥିଲା ଗାଡ଼ି, ସିଏ ନେଇଥିଲେ।
ସରପଞ୍ଚ କେତେ ଲୋକ ନେଇଥିଲେ?
ସରପଞ୍ଚ କେତେ ମୁଁ କହିପାରିବି, ମୁଁ ଜାଣିନି ତାଙ୍କ ବିଷୟରେ। ଆମର ଯେଉଁ ଦଳୀୟ କର୍ମୀ ଯେଉଁମାନେ ଅଛନ୍ତି, ଆମର ସେ ଜଣେ ଅଛନ୍ତି ଖଙ୍କିରାରୁ 3 ଜଣ ଅଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ଗାଡ଼ି ଦେଇଥିଲା, ସେମାନେ କିଛି 2ଟା ବସ୍ ନେଇକି।
ନିର୍ବାଚନରେ ଓଡ଼ିଶାର ଆପଣଙ୍କ ଖଙ୍କିରା ଗ୍ରାମ ପଞ୍ଚାୟତ ଓଡ଼ିଶା ସରକାର ଯିଏ ବର୍ତ୍ତମାନ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କେତେ ଭୋଟ ଅଧିକା ଦେଇଥିଲା ନା କମ୍ ଦେଇଥିଲା?
ଆମର ଇଲେକ୍ସନ କଥା କହୁଛନ୍ତି ନା ଏବେ?
ଗତ ନିର୍ବାଚନ।
ଗତ ନିର୍ବାଚନରେ, ତା ପୂର୍ବରୁ ଯେତେ ଥର ଆମର ବିଜୁ ଜନତା ଦଳ ଉଠିଆ କିନ୍ତୁ 400 ଭୋଟ ନିଅନ୍ତି। ଯେଉଁ ପିରିୟଡ଼ରେ ଆଜ୍ଞା ସରପଞ୍ଚ ରହିଲି, ସେ ପିରିୟଡ଼ରେ ମୁଁ 1150, 1199 ନା 1198 ଭୋଟ ଆଜ୍ଞା ଦେଇଥିଲି।
ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସେଠୀ ବାବୁ ଆପଣଙ୍କର ବର୍ତ୍ତମାନ ଅଛନ୍ତି ଖଙ୍କିରା ଗ୍ରାମ ମ୍ୟାଡ଼ାମ ମହୋଦୟା ରଞ୍ଜୁଲତା ମହୋଦୟା, କିନ୍ତୁ ଅଭିଯୋଗ ଆସୁଛି କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉନି କିମ୍ବା ଆପଣ ଗ୍ରାମ ପଞ୍ଚାୟତ ଅଫିସ ଠିକ୍ସେ ଖୋଲୁନି କିମ୍ବା ଜନସାଧାରଣଙ୍କ ସ୍ୱାର୍ଥରେ ବାଧାପ୍ରାପ୍ତ ଆସୁଛି। କ'ଣ କହିବେ ଆପଣ ଆ ଉପରେ?
ଆଜ୍ଞା, ଗୋଟେ କଥା, ମୁଁ ଗୋଟେ ଶ୍ଳୋକ ଅଛି, ଲେଖା ଅଛି, ଜାତି ନନ୍ଦିଘୋଷ ଚଳିବ ଭାଇ ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି, ଦାନାର ବୋତା ଘୋଡ଼ା ମୁଖେ ବନ୍ଧା ଥିଲେ। ଯଦି ଘୋଡ଼ା ମୁଖରେ ଦାନା ବନ୍ଧା ହେଇଥିବ ସେ ତାହେଲେ କ'ଣ ଗାଡ଼ି ଟାଣିବ?
ତାର ଉଦ୍ଦେଶ୍ୟ କ'ଣ ଆପଣ କହିବାକୁ ଚାହାନ୍ତି?
ନିଜ ସ୍ୱାର୍ଥ ଉପରେ ଯଦି ମୋ ପୁଅ କରିବ, ମୁଁ ଯଦି ମୁଁ କରିବି, ତାହେଲେ ସେଇଠି କେମିତି ହେବ? କେଉଁଠି ଉନ୍ନତିମୂଳକ କାମ ଆସିବ? ବିରୋଧ ନିଶ୍ଚିତ ହେବ, ବିଭିନ୍ନ ପ୍ରକାର କମ୍ପ୍ଲେନ୍, ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେବ।
ସେଥିପାଇଁ ଆପଣଙ୍କ ଖଙ୍କିରା ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ ସରକାରଙ୍କର କିଛି ଆଗେଇ ପାରୁନି ଆଚ୍ଛା, ଆପଣଙ୍କର ଯେଉଁ ମାନ୍ୟବର ବିଧାୟକ ମହୋଦୟ କିଏ ଅଛନ୍ତି, ତାଙ୍କ ନାଁ?
ନା। ବିଧାୟକ ଏବେ ସୁଧୀର କୁମାର ସାମଲ ଅଛନ୍ତି।
ସୁଧୀର କୁମାର ସାମଲ ମହୋଦୟ କେତେ ଥର ଖଙ୍କିରା ପଞ୍ଚାୟତକୁ ପ୍ରତି ମାସରେ କିମ୍ବା ବର୍ଷକରେ ଆସନ୍ତି?
ଆସନ୍ତି, ବର୍ଷକୁ 2 ଥର ଥରେ ଆସନ୍ତି। ତାପରେ ଯେତେବେଳେ ଯେତେବେଳେ ଆମେ ଦରକାର ପଡ଼େ ଡକେଇଲେ ବି ସେ ଆସିକି ଏଠି ପହଞ୍ଚି ପାରନ୍ତି।
ଆସନ୍ତି?
ଆଜ୍ଞା।
ଜଣେ ଅଭିଜ୍ଞ ସରପଞ୍ଚ ମହୋଦୟ ହିସାବରେ କ'ଣ ଆପଣଙ୍କର ବାର୍ତ୍ତା ଯିବ ଏଇ ଖଙ୍କିରା ଗ୍ରାମ ପଞ୍ଚାୟତର ଜନସାଧାରଣ ବର୍ତ୍ତମାନର ସରପଞ୍ଚ ମହୋଦୟଙ୍କ ପ୍ରତି?
ଆଜ୍ଞା, ଆମେ ଯେଉଁ 5 ବର୍ଷ ଯେଉଁ ରହିଲୁ, ଆମେ ଯାଇଥିଲୁ ଲୋକଙ୍କର ସେବା କରିବା ପାଇଁ। ଯେତିକି ଆମକୁ ଭଗବାନ ଆମକୁ ଛୋଟ ମୁଣ୍ଡରେ ଯେତିକି ବୁଦ୍ଧି ଦେଇଥିଲା, ସେଇ ଅନୁସାରେ ଆମେ ଲୋକଙ୍କର ସେବା କଲୁ, ଲୋକଙ୍କ ଦୁଃଖ ସୁଖରେ ଭାଗି ହେଲୁ, ଭଲ ମନ୍ଦରେ ଭାଗି ହେଲୁ, ସାହାଯ୍ୟ ସହାନୁଭୂତି ଯାହାକୁ ଯେତେବେଳେ ଯେଉଁ କରିବା କଥା ସେତିକି ବି ସାହାଯ୍ୟ ସହାନୁଭୂତି କରୁଛୁ। କିନ୍ତୁ ଏବେ ଦେଖୁଛୁ ଆମେ ଲୋକ ବିଭିନ୍ନ ପ୍ରକାର ମୋରି ଆଗରେ ବି ଆସି ଲୋକ କହୁଛନ୍ତି, ବିଭିନ୍ନ ପ୍ରକାର କଥା ବି କହୁଛନ୍ତି। ତେଣୁ ସେଇଟା ବି ନ କହିବା ହିଁ ଭଲ।
କ'ଣ ଆପଣଙ୍କ ସଜେସନ୍ ରହିବ ଜଣେ ସମାଜସେବୀ ହିସାବରେ? ବର୍ତ୍ତମାନ ଆପଣ ସରପଞ୍ଚ ପଦବୀରେ ନାହାନ୍ତି।
ମୁଁ ତ ମୋ ଜୀବନ କାଳ ତ ବିତିଗଲା ସମାଜ ସେବା କରି କରିକିନା। ମୁଁ ଏବେ ବି ସୁଦ୍ଧା ସମାଜ ସେବାରେ ଚାଲିଛି।
ଲୋକ ରାତି ଅଧରେ, ପାହାନ୍ତାରେ, ଦିନରେ, ଖରାବେଳେ, ସକାଳୁ ଯେତେବେଳେ ଯାଇ ପହଞ୍ଚିଲେ ମୁଁ ଯାଇ ମୋର ସେବା।
ଆଗାମୀ ବିଧାନସଭା ନିର୍ବାଚନ ଆଗକୁ ଆସୁଛି, ଆଉ ଅଳ୍ପ ଦିନ ବାକି ରହିଲା। କେତେ ଖଙ୍କିରା ଗ୍ରାମ ପଞ୍ଚାୟତ ଭୋଟ ଦେବ ଆପଣଙ୍କର ବିଜୁ ଜନତା ଦଳ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କେତେ ଆପଣ ଅନୁମାନ କରୁଛନ୍ତି?
ଅନୁମାନ ମୁଁ ତ ବର୍ତ୍ତମାନ ମୁଁ ଆଜ୍ଞା ଚାଷୀ ଲୋକ, ରାଜନୀତି କ୍ଷେତ୍ରକୁ ଟିକେ ଓହରିକିରି ବସିଛି, କାରଣ ଚୁପଚାପ ବସି ପ୍ରକାର ରାଜନୀତି କରୁଛନ୍ତି, ଆମକୁ ସେଥିରେ ସାମିଲ କରୁନାହାନ୍ତି। ତାଙ୍କ ଇଚ୍ଛାରେ ସେ ତାଙ୍କର ଚାଲିଛନ୍ତି। ଆମକୁ କେହି ଡାକିବାର ନାହିଁ, ପଚାରିବାର ନାହିଁ, କିଛି ନାହିଁ। ଆମେ ଯେତିକି ପାରିଛୁ, ଆମ କଷ୍ଟଟା ଭିତରେ ଯେତିକି ରଖିଛୁ, ସେତିକି ହିଁ ସାହାଯ୍ୟ ହିଁ କରିପାରିବୁ।
କେତେ ଭୋଟ ଆପଣ ଖଙ୍କିରା ଗ୍ରାମ ପଞ୍ଚାୟତ ଦେବ?
ମୁଁ ଯେତିକି ଆମେ ଯେଉଁ ଦଳଟି ବର୍ତ୍ତମାନ ଯେଉଁ ପାଞ୍ଚଟି ଗୋଷ୍ଠୀ, ବର୍ତ୍ତମାନ 5 ଜଣ ଯେଉଁ ଅଛୁ ଗୋଷ୍ଠୀ ହେଇକିରି, ସେ 5 ଜଣ ଚାହିଁଲେ ଆମେ ସେଇ 300ରୁ 400 ହିଁ ସଂଗ୍ରହ କରିପାରିବୁ।
ତାମାନେ ଆପଣ କହୁଛନ୍ତି ବିଜୁ ଜନତା ଦଳ ଏଠୁ ମାଇନସ୍ ଭୋଟରେ ଯିବ?
ନା, ଅଲଗା ଅଲଗା ଅଛନ୍ତି ସବୁ, ତାଙ୍କର ବହୁତ ନେତା ଅଛନ୍ତି ନା, ବିଭିନ୍ନ ପ୍ରକାର ସବୁ ନେତା ଅଛନ୍ତି। ଆମ କଷ୍ଟଟା ଭିତରେ ଯେତିକି ଅଛି, ମୁଁ ଆପଣଙ୍କୁ ସାହାଯ୍ୟ କରୁଛି, ଆପଣ ମୋ ପାଖରେ ବସିବେ ନା ଆପଣଙ୍କ ପାଖରେ ବସିବେ ସେ? ତେଣୁ ଆମେ ଯେଉଁମାନଙ୍କୁ ସହଯୋଗ ଭଲ ମନ୍ଦରେ ହାନି ଲାଭ, ରାତି ଅଧରେ ଯେତେବେଳେ ଲାଗିଲେ, ଆଜି ଗୋଟେ ମେଡ଼ିକାଲ କେସ୍ ଅଛି, ଆଜି ଗୋଟେ ଅଫିସ୍ କେସ୍ ଅଛି, କାଲି ଗୋଟେ ତହସିଲ କେସ୍ ଅଛି, ବିଭିନ୍ନ ପ୍ରକାର କେସ୍ ଅଛି, ଆମେ ତାଙ୍କୁ ନେଇ ଯେଉଁ ପାଖରେ ନେଇ ପହଞ୍ଚେଇଛୁ, ସେଇମାନଙ୍କୁ ଆମେ ତାଙ୍କର ପରିବାରକୁ ନେଇକି ଆମେ ଯେତିକି ପାରିବୁ ସେ 400ରୁ 500 ଭିତରେ ଆମେ କରିପାରିବୁ। ଅନ୍ୟମାନେ ସମୟରେ ଅଛନ୍ତି ନା, ତାଙ୍କର ଭଲ ମନ୍ଦ ଦୁଃଖ ସୁଖରେ ସେମାନେ ସବୁବେଳେ ଭାଗି ହେଉଛନ୍ତି। ସେମାନେ ତାଙ୍କ କତିରେ ଯାଇ ପହଞ୍ଚୁଛନ୍ତି ରାତି ଅଧରେ, ସେମାନେ ପ୍ରଶାସନକୁ ଜଣାଉଛନ୍ତି, ପ୍ରଶାସନ ପାଖରେ ପହଞ୍ଚୁଛନ୍ତି, ପ୍ରଶାସନ ତାଙ୍କୁ ସେ କ'ଣ କରୁଛି ନ କରୁଛି ସେ କଥା ସିଏ ଜାଣୁଥିବେ। ତେଣୁ ଆମ ପାଖରେ ରିପ୍ଲାଏ ବି ଆସି ପହଞ୍ଚି। ଆମେ ଯାଇଥିଲୁ ଅମକ ଲୋକକୁ ସାଙ୍ଗେ ନେଇ, ଆମର ସେ କିଛି ହେଇପାରିଲାନି, ପଇସା ଖର୍ଚ୍ଚ ହେଲା, ବିଭିନ୍ନ ପ୍ରକାର କିଛି ଇଏ ହେଲା, କିନ୍ତୁ କିଛି ଲାଭ ହେଲାନି। ତାର ଅର୍ଥ ସେ ବୁଝୁଥିବେ ସେମାନେ କାହିଁକି ସେମାନଙ୍କ ପାଖରେ ଲୋକ ପହଞ୍ଚି ପାରୁନାହାନ୍ତି, କାହିଁକି ଲୋକ ସେମାନଙ୍କ କତିରେ ଇଏ କରୁନାହାନ୍ତି, ସେ କଥା ସେ କହିବେ, ଆମେ କହିପାରିବୁନି।
ବହୁତ ଧନ୍ୟବାଦ।
ତେଣୁ ଆମେ